ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଗୋଟେ ନୂଆ ବ୍ଲଗ୍କୁ। ତ କାଲି ପ୍ରାଙ୍କ କଲ୍ ଗୋଟେ କରୁଥିଲି, କିନ୍ତୁ ହେଲେ ଏତେ ଖାସ୍ ହେଲାନି ପ୍ରାଙ୍କ କଲ୍ଟା, ତ ସେଥିପାଇଁ ଆଉ ତାକୁ ପୋଷ୍ଟ କରିନି। ତ ଆଜି ହେଉଛି ଆମର ଭାଇଙ୍କ ରିଙ୍ଗ ସେରିମନି ଅଛି, ତା ସହିତ ରୁଦ୍ର ସାରଙ୍କ ଭାଇଙ୍କ ରିସେପସନ୍ ଅଛି। ତ ଆପଣମାନେ ଡାଉଟ୍ରେ ଥିବେ, ତ ଏତେ ଦିନ ହେଲାଣି ବାହାଘର, ତ ରିସେପସନ୍ ଏତେ ଲେଟ୍ କ'ଣ? ତ ଲେଟ୍ ହେଲା କ'ଣ, ସାରଙ୍କ ଜେଜେ ଚାଲି ଯାଇଥିଲେ। କ'ଣ ଏଇଠି ଆସୁନ, ହଇ ଏଇଠି ଆସୁନ, ଆସୁନ ଏଇଠି। ଚିଣ୍ଟୁ ଆସିଗଲେ। ତ ଆମେ ଏବେ ଅଛୁ ମେଡ଼ିକାଲରେ। ତ ତେଜୁର ଆଜି ଭ୍ୟାକ୍ସିନ୍ ଦିଆହେଉଛି, ସେଥିପାଇଁ ଭାଇ ଲାଇନ୍ରେ ଅଛି। ଫୋନ୍ ଯେଉଁଭଳିଆ ବାଜୁଛି, ଆଉ ଭଏସ୍ ଆସିବନି। ତ ଆମେ ଆସି ଏଇନା ମେଡ଼ିକାଲରେ ଅଛୁ। ତ ସାରଙ୍କ ଜେଜେ ଚାଲି ଯାଇଥିଲେ, ତ ସେଥିପାଇଁକା ରିସେପସନ୍ ଅନେକ ଘୁଞ୍ଚି ଯାଇଥିଲା। ତ 5 ତାରିଖରେ ହେଇଥିଲା। ତ ଆଜି ଭାଇଙ୍କ ରିଙ୍ଗ ସେରିମନି ଅଛି ଖରାବେଳେ, ତ ରାତିରେ ଅଛି ସାରଙ୍କର ରିସେପସନ୍, ସାରଙ୍କ ଭାଇଙ୍କ ରିସେପସନ୍। ତ ସାଢ଼େ ବି ଯିବା, ତ ସାଢ଼େ ବି ବ୍ଲଗ୍ କଣ୍ଟିନ୍ୟୁ ହେବ। କୁଆଡ଼େ ଆମେ ଏବେ ଆସିଲେ ଆଉ ଯିବୁନି। ତ ବ୍ଲଗ୍ କଣ୍ଟିନ୍ୟୁ ହେଉଛି, ଏବେଠୁ ଷ୍ଟାର୍ଟ ହେଉଛି। ତ ତେଜୁ ଯାଇଛି ଦେବାକୁ ଭ୍ୟାକ୍ସିନ୍, ଇଞ୍ଜେକ୍ସନ୍ ଟିକେ ଦିଆହେବ, ଫୋଡ଼ା ହେବ। ସେ କେବେ କାନ୍ଦିବନି, ଇଞ୍ଜେକ୍ସନ୍ ଯେତେ ବି ଦିଆହେଉଛି କେବେ କାନ୍ଦିବେନି ଇଞ୍ଜେକ୍ସନ୍ ଦେଲା ଟାଇମ୍ରେ। ଏଇଟା ହେଉଛି ତେଜୁର ଭଲ ଗୁଣଟା। କ'ଣ ମୁଁ ତ ତା ଭଳିଆ ଝେଲ ଇଏ ହେଇଥିଲା ବେଳେ, ମାନେ ମୋତେ ଇଞ୍ଜେକ୍ସନ୍ ଦେଲା ବେଳେ ତ ମୁଁ ଚିଲଉଥିଲି, ମାନେ ମେଡ଼ିକାଲରେ ଉଠୁଥିଲା ପଡ଼ୁଥିଲା। ତାର ଭାଇ ବଢ଼ିଆ ଗୁଣଟା, କେବେ ବି ସେ କାନ୍ଦୁନି ଇଞ୍ଜେକ୍ସନ୍ ଦେଲା ଟାଇମ୍ରେ। ତ ଓକେ, ତ ଆସୁ, ଆସିଲେ ବ୍ଲଗ୍ କଣ୍ଟିନ୍ୟୁ ହେବ। ଆମେ ଯିବା। ଆଜି ଗୋଟେ ଭଲ ମିଟଅପ୍ ଟାଇପ୍ର ଗୋଟେ ହେବ, କାହିଁକିନା ଆଜି ସବୁ ସାର୍ ଆଜି ପୁରା ଏକାଠି ହେବେ। ଏତେ ଦିନ ହେଲାଣି ଏକାଠି ହେଇନଥିଲେ କେହି, ତ ଫାର୍ଷ୍ଟ ଟାଇମ୍ ପାଇଁ ଏକାଠି ହେବେ। ଦେଖିବା ତ କେମିତି କ'ଣ ରହୁଛି ଆଜି ଆମ ମିଟଅପ୍ଟା, କେମିତି କ'ଣ ରହୁଛି ରାତିରେ। ରାତିରେ ଆମେ ଏଇଠୁ ବାହାରିବୁ ସେଇ 6:30 7ଟା ଟାଇମ୍ ଏଇଠୁ ବାହାରିବୁ। ତ ସେଠି ପହଞ୍ଚିଲେ ତ ବ୍ଲଗ୍ କଣ୍ଟିନ୍ୟୁ ହେବ। ଆଜିର ଖରାବେଳ ବ୍ଲଗ୍ଟା କଣ୍ଟିନ୍ୟୁ ହେଉଛି। ତ ଆଜି ଖରାବେଳ ଟାଇମ୍ଟା କ'ଣ ହେଉଛି କ'ଣ ନାହିଁ, ତ ଆଗକୁ ଦେଖିବେ। ତ ତେଜୁ ବାହାରିକି ଆସୁ, ବାହାରିକି ଆସିଲା ପରେ ଘରକୁ ଯିବା, ତାକୁ ଘରେ ଛାଡ଼ିବା, ତାପରେ ଘରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଘରେ କ'ଣ କରୁଛନ୍ତି କ'ଣ ନାହିଁ, ଆଜି ଗୋଟେ ବଢ଼ିଆ ସେ ପୁରା ବ୍ଲଗ୍ କରିବି, ଆପଣମାନଙ୍କୁ ଯେମିତି ହେଲେ ଦେଖେଇବି। ଚାଲ। ତ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ ତେଜୁକୁ ଛାଡ଼ିକି। ତ ଏପଟେ ଆମର ଚାଲିଛି ଡ୍ରେସିଂ, ନିଜେ ନିଜେ ହାତେ ହାତେ ଡ୍ରେସିଂ କରୁଛି। ସେ ଜିନିଷକୁ ମୁଁ ଦେଖେଇ ପାରିବିନି, କାହିଁକିନା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ତାକୁ ମୁଁ ଦେଖେଇ ପାରିବିନି। ତ ଓକେ, ତ ଚାଲ ଯିବା, ଏଇଟା ଗାଧୁଆ ପାଧୁଆ କରିବା। ତ ଠାକୁର ପୂଜା କରୁଛି, ଆମକୁ କହୁଛି ଠାକୁର ପୂଜା ଟିକେ ଦେଖେଇଦେ। ତ ଗାଧୁଆ ପାଧୁଆ ଟିକେ କରିବା, ତାପରେ ବାହାରିବା କାମରେ। ଆଉ ଏଇ ଥିଲା ଆମ ଠାକୁର, ଆମ ଠାକୁର ପୂଜା ପୁରା ଫୁଲରେ ଭର୍ତ୍ତି। ଏମିତି କିଛି ଥିଲା ଠାକୁର ପୂଜା। ମମି ଏଇଠି ବସି ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଛାଡ଼, ତାଙ୍କ ଡ୍ରେସିଂ ଚାଲିଛି, ଡ୍ରେସିଂ ସିଧା କରୁ ହାତେ ହାତେ। ଚାଲ ଯା ଗାଧୁଆ ପାଧୁଆ କରିବା। ମାନେ ସକାଳୁ ଏତେବେଳେ ଗଲା, ଆମେ ଯାଇ ମେଡ଼ିକାଲରେ ବସିଥିଲୁ, ଏତେବେଳେ ବ୍ରସ୍ କରିନି, କିଛି ଖାଇବା ପିଇବା ହେଇନି। ବ୍ରସ୍ ଟିକେ କରିବା, କ'ଣ ଟିକେ ଖାଇବା ପିଇବା କରିବା। ଆଜି ତ ମୁଁ ଛୁଟି ଆଣିଛି ଦୋକାନରୁ। ତ ରାତିରେ ତ ଭଲ ଭାବରେ ମିଟଅପ୍ ହେବ। ଏଇନା ଦିନରେ କ'ଣ କେମିତି ହେଉଛି କ'ଣ ନାହିଁ, ସେଇଟା ଆଗକୁ ବ୍ଲଗ୍ରେ ଦେଖିବେ। ଆସି ପହଞ୍ଚିଗଲୁ ରୁମ୍ରେ। ତ ଟିକେ ଗାଧୁଆ ପାଧୁଆ କରିବା। ମୁଁ ଗାଧୁଆ ପାଧୁଆ କରିନି, ଗାଧୁଆ ପାଧୁଆ ଟିକେ କରିବା। ତ ଗାଧୁଆ ପାଧୁଆ କରିସାରିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ ଯିବା। ଅସ୍ତ୍ର ଯିବା, କେକ୍ଟା ଅର୍ଡ଼ର ଦିଆହେଇଛି। ଏ ସାଇଡ଼୍ରେ ମୁଁ କେକ୍ ଫଟୋଟା ପକାଇ ଦେଉଛି, ଦେଖିଦେବେ। ତ କେକ୍ଟା ବି ଆଣିବା। ତ ଭାଇ ଯାଇଛି ଗାଧୋଇବା ପାଇଁ, ସିଏ ଆସିଲା ପରେ ମୁଁ ଗାଧୋଇବି। ଗାଧୋଇ ସାରି ଘରକୁ ଯିବା, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା। ଆଉ ପ୍ୟାଣ୍ଟ ସାର୍ଟ ବି ମୁଁ ଆଣିନି, ତାର ଫଟୋ ପକାଇବାର ଥିଲା, ସେ ଯାଇଥିଲା ଫଟୋ ପକାଇବାକୁ, ଫଟୋ ପକାଇବା ଆସିଲା। ତ ଯିବା, ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ ସାରି ସାରିଲା ପରେ ତାପରେ ଯିଏ କେକ୍ ଆଣିବା। ତ ଦେଖିବେ, ଆଗକୁ ଦେଖିବେ କେକ୍ ପାଇଁ ଆମେ କେମିତି ଯାଉଛୁ, କ'ଣ କରୁଛୁ କ'ଣ ନାହିଁ, ସବୁ ଆଗକୁ ଦେଖିବେ। ତ ସେମିତି ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ତ ଏଇଠି ଥିଲା ଆମ ରୁମ୍। ଆଉ ଫାଇନାଲି ତ ରୁମ୍ରେ ଥିଲି, ତ ରୁମ୍ରୁ ଆସିଲି ଭାରି ଘରକୁ। ତ ଗାଧେଇ ପାଧେଇ ରୁମ୍ରେ ଗାଧେଇ ପାଧେଇ ପଳେଇ ଆସିଥିଲି। ତ ଅଲରେଡ଼ି ଗାଧେଇ ପାଧେଇ ଡ୍ରେସ୍ ଫ୍ରେସ୍ ପିନ୍ଧି ଦେଇଛି। ତ ଏଇ ଥିଲା ପ୍ୟାଣ୍ଟ, ହ୍ୱାଇଟ୍ ପ୍ୟାଣ୍ଟକୁ ଇଏ। ତ ଯିବା ଏଇଠି ଭାଇ ପାଖକୁ ଯିବା। ତ ଭାଇ ଅଛି ରୁମ୍ରେ, ତ ଭାଇର ଚିଣ୍ଟାରେ ଅଛନ୍ତି। ତ ଆମେ ସବୁ ବାହାରିବୁ କେକ୍ ପାଇଁ ଯିବା ପାଇଁ। ତ ଯାହାହେଲେ କେକ୍ଟା ଆଗକୁ ଆଣିକି ଆମେ ରଖିଦେବୁ ଫ୍ରିଜ୍ରେ, ଲେଟ୍ ହେବ ଯଦି ପୁଣି ସେପଟେ କାଟିଲା ବେଳକୁ ତାଙ୍କ ଅଲରେଡ଼ି ଲେଟ୍ ହେବ, ପୁଣି ଆହୁରି ଅସୁବିଧା। ତ ଆମେ କେକ୍ଟା ଆଣି ରଖିଦେଲା ପରେ ଆମ ଟେନସନ୍ ଯିବ। ତ ଆଗ କେକ୍ ବ୍ୟବସ୍ଥାଟା ଆମେ କରିଦେବା।
ତ ବାହାରି ରେଡ଼ି, ପାୱାର ବ୍ୟାଙ୍କ ରଖିଦେଇଛି, ଚାର୍ଜରଟା ବି ରଖିଦେଇଛି। ଆଉ କ'ଣ ରହିଲା? ସବୁ ତ ରେଡ଼ି, ଆଉ କିଛି ନାହିଁ। ବାହାରି ଯିବା, ଯାଇ ପହଞ୍ଚିବା ଭାଇ ପାଖରେ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଟାଇମ୍ ହେଇଗଲାଣି 12:30, 12:30। ଦେଖନ୍ତୁ ଏବେ କ'ଣ କରୁଛନ୍ତି, ଶୋଇନି ଯେମିତି ରାତିରେ ନିଆଁ ଲିଭିବାକୁ ଯାଇଥିଲେ କୁଆଡ଼େ, ପାଣି ଭିତରେ ନିଆଁ ଲାଗିଥିଲା, ଲିଭାଉଥିଲେ, ଶୋଇନି। ଆଉ ଗୋଟେ ଅକ୍ସିଜେନ୍ ଲଗେଇ ଦେଇଛି, ଏଇଟା ଆମର, ଏଇଟା ଗୋଟେ, ଆଉ ସେଠି ଗୋଟେ ଅକ୍ସିଜେନ୍ ଲାଗିଛି। ସେଇଟା ତ ଦିନ ବେଳା ଚାଲୁଛି, ଆଉ ଏଇଟା ରାତି ବେଳା ଚାଲୁଛି। ଏଇଟା ଦେଖେଇ ଦେଉଛି କେମିତି ଚାଲୁଛି। ଆଉ ମଟର ଫଟର ସବୁ ସିଷ୍ଟମ୍ କରିଦେଇଛି। ଆଉ ଏଇଟା ଏମିତି ପାଣି ଯିବ ଉପରକୁ, ଖାଲି ବଡ଼ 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 ହେବ, ପାଣି କରିବ, ଏମିତି କିଛି ଅଛି। ଆଉ ଏଇଟା ରାତି ବେଳା ଲାଗିବ, ଏଇଟା ଦିନ ବେଳା ଲାଗିଛି। ଆଉ ଇଏ ଥିଲା ଆମ ଚମ୍ପି, ଇଏ ଆମ ଚମ୍ପି, ଇଏ ଆମ ଚମ୍ପି, ଚମ୍ପୁ। ଆଉ ବୁଲିବାକୁ ଯା, ବୁଲିବାକୁ ଯା, ବୁଲିବାକୁ ଯା, ଯାଉନ ଯାଉନ, ବୁଲିବା କଥା କହିଲେ କ'ଣ ମାନେ ଡେଇଁବ। ଆଉ ଇଏ ଥିଲା ଆଜିର ପାଣିପାଗ, 12:30ର ପାଗ ଏଇଟା, 12:30ର। ଆଉ ଏମିତି କିଛି ଅଛି ସେଠି ବୋଧେ ମୋତେ ଲାଗୁଛି ଖେଳ ଫେଳ ହେଇପାରେ କି କ'ଣ ହେବ। ସବୁ ଟେଣ୍ଟ ଫେଣ୍ଟ ବନ୍ଧା ବନ୍ଧି ସବୁ ଚାଲିଛି, ଲୋକ ଟେଣ୍ଟ ଫେଣ୍ଟ ବାନ୍ଧୁଛନ୍ତି। ତ ଏଥିଲା କିଛି ଏମିତି କିଛି ହାଲଚାଲ। ଚାଲ ଯିବା, ବାହାରିକି ଯିବା ମାର୍କେଟ। ତ ମାର୍କେଟରୁ ଭାଇକି ନେବା, ଯାଇ ପହଞ୍ଚିବା, କେକ୍ ଆଣିବା। ହେଲି ତ ଆମେ ସମସ୍ତେ ବାହାରିଗଲୁ ଯିବା ପାଇଁ କେକ୍ ପାଇଁକା। ଏପଟେ ଭାଇ ଏରିଆ ଫେସ୍ ୱାଶ୍ କରୁଛନ୍ତି। ଆଉ ଟୋକା ଗୁଡ଼ାକ ନା, ଆଉ ଫେସ୍ ୱାଶ୍ ନ କଲେ ହେବ କି? ହଁ, ଏମିତି ମୁହଁଟା ଓହୋ, ଚିକଣିଆ ମୁହଁଟା ଦେଖିକି ହେବ। ଆରେ ତମେ ଜନ୍ମରୁ କଳା, ତମେ ଫେସ୍ ୱାଶ୍ ମାରିଲେ କ'ଣ ହବ?
ये बड़ी अच्छी बात कही आप।
ଭାଇ, ତମେ କଳା, ଆମେ ନୁହଁ।
ସେଥିପାଇଁ ତମେ ଫେସ୍ ୱାଶ୍ ୟୁଜ୍ କରୁଛ। ଆମେ ଫେସ୍ ୱାଶ୍ ୟୁଜ୍ ନ କରିକି
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ନ୍ୟାଚୁରାଲି ଛକା, ତମେ ନ୍ୟାଚୁରାଲି ଛକା।
ଆଉ ତମେ ତାହେଲେ କ'ଣ?
ଏଇଟା।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुकता।
ତମେ ଫେସ୍ ୱାଶ୍ କରିବ ନା?
ମୋର ନା।
अच्छा।
କ୍ୟାମେରା ଅନ୍ ହେଲା ନା? କ୍ୟାମେରା ଅନ୍ ହେଲା ବୋଲି ନା, ନହେଲେ
ହଉ କି ନ ହଉ, କରିବା କଥା କାଟା।
ପ୍ରକୃତରେ ସେ କରିନା, ମାନେ ଭାଇ ବି କରିନାହାନ୍ତା, ସମସ୍ତେ ବାହାରି ଯାଉଥିଲେ, ଚିନ୍ତା କଲା ଫେସ୍ ୱାଶ୍ଟା କରିନି, ଫେସ୍ ୱାଶ୍ ଟିକେ କରିଦେଇ, ସେଥିପାଇଁ ଭାଇ କଲା। ଆଉ ତମେ କରିବନି କ'ଣ? ଖାଲି ଗାଲୁଆ କଥା ଗୁଡ଼ା ଖାଲି କହୁଛ, ଆଉ କିଛି ନାହିଁ।
କଲେ ବି ଭଲ ହୁଅନ୍ତା ଟିକେ।
ହେ, ମୁଁ ଦେଖେଇ ଦିଏ।
ଚିକ୍ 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 ଚିକ୍।
ओह यार, यार ये कितनी औसम है यार।
Wow, so beautiful.
ଆରେ ଆମେ ଜନ୍ମରୁ ବ୍ୟୁଟିଫୁଲ।
ପିଲା ଗୋଟେ କହୁଥିଲା ମୁଁ ଫେସ୍ ୱାଶ୍ କରିବିନି। ଆ ଦେଖ, ଆରେ କଳା ମୁହଁକୁ ଯେତେ ଗୋରା କଲେ କ'ଣ ହବ?
ଗୋରା ପଡ଼ିଯିବ କାଳେ।
ଭାଇ, ଯେତେ ଶୁଣ, ଯେତେ କଳା ହେଲେ ବି ପିଲାଟା ଉପରେ ଯେତିକି ଫିଦା ଅଛନ୍ତି, ଆମ ଉପରେ ନାହାନ୍ତି।
ଆମକୁ ନିଅ କରୁନାହାନ୍ତି।
ଭାଇ, ପ୍ରକୃତରେ କଳା ମୁହଁକୁ ଗୋରା କଲେ କ'ଣ ହବ? ଜନ୍ମରୁ କଳା।
ଶ୍ରୀକୃଷ୍ଣ ବି କଳା ଥିଲେ, ହେଲା।
ତାପରେ 101ରେ ଆଣିଥିଲେ।
101।
ଆମ ଯେତେବେଳେ ଗୋଟେ 60ଟା ଥିବ ତ।
60, 101ରୁ ଅଧିକା।
101ରୁ ଅଧିକା। ଧର ମୋର 101ରୁ ହେଲେ ତୋର କେତେ?
अरे बाप रे, ये तो धोती खोल रहा है।
ମୋର
501।
अच्छा।
ନା, ଆମର ଭାଇ
ଗୋଟିଏ ସମ୍ଭାଳି ପାରୁନୁ, କଣ 501 ରଖିବି?
ଗୋଟିଏ ସମ୍ଭାଳି ପାରୁନି, ଛି।
ନା, ଆମର
ଏତେ ଲଜ୍ଜା।
ହେଲେ ନା, ଏଥର ଆମର ଅଛି ଗୋଟେ ବୁଲୁ ବାବୁ, ଆମର ସେ ଗୁରୁଜୀ ହେବେ, ବୁଲୁ ବିଶ୍ୱାଳ।
ପ୍ରକୃତ ସତ କଥା, ବୁଲାଇଛି ଆମ ଗୁରୁଜୀ।
ନା ଭାଇ, ଆମର ଗୋଟେ ବୋଲି ରାଧା।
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 ଗୋଟେ ବୋଲି ରାଧା।
ଗୋଟେ ବେଲେ ଶ୍ରୀକୃଷ୍ଣ ଥିଲେ, ଗୋଟେ ବେଲେ ରାଧା ଥିଲେ, କିନ୍ତୁ ଆଉ
ଗୋଟେ
ଆମର ଗୋଟେ
ସମସ୍ତେ ଥିଲେ କଣ ମନେ ନାହିଁ, ପଛରେ।
मार साले का खोपड़ी तोड़, खोपड़ी तोड़ साले का।
ଆମର କିନ୍ତୁ ଗୋଟେ ବୋଲି ରାଧା।
ଦେଖ, ଓହୋ, ଦିଲେ ପୁରା ରଖିକି ରଖିଛି, ଆଉ ଦିଲେ ପୁରା ରଖିଛି।
ସେଇ ଟି ସାର୍ଟ, ସେଇ ଟି ସାର୍ଟ ସେଇ ଦେଇଥିଲେ।
ସେଇ ଦେଇଥିଲେ।
ଜନ୍ମଦିନର ଗିଫ୍ଟ।
ହେଲେ ଆମେ ହେଲେ ନିଜେ କିଣିକି ପିନ୍ଧୁଛୁ।
ଆମେ ତ ଭାଇ ଗରିବ, ଆମକୁ କିଏ ପଚାରିବ ଭାଇ? ଆମେ ଯେମିତି ଅଛୁ ସେମିତି ଶାନ୍ତିରେ ଅଛୁ। ଆମର ଭାଇ ଦରକାର ନାହିଁ, ନୋ ଲଭ୍, ସିଙ୍ଗଲ ରୁହ ଭାଇ, ମଜା କର।
ଆମେ ଭାଇ ସିଙ୍ଗିଲ୍ ଅଛୁ, କଲେଜ ଅଛୁ।
ଆଉ 2 ବର୍ଷ ପରେ ମୋ ବାହାଘର ହବ।
मुबारक हो तुमको ये शादी तुम्हारी।
ମାନେ
2 ବର୍ଷ ପରେ ଫାଇନାଲ ହେଇଗଲେ, ଫାଇନାଲ ହେଇଗଲେ, ବାହାଘର ଫାଇନାଲ ହେଇଗଲେ।
31 ତାରିଖ।
ସେଇ ଖୁସିରେ ଆଜି ଗୋଟେ ମାନେ ବ୍ୟାଚଲର ପାର୍ଟିଟା ଦିଆହବ। ଓକେ, ତ ଚାଲ ଯିବା, କେକ୍ଟା ଆଣିବା। ଆଗ ଯିବା ଏଠୁ ଆପୁଲକୁ କଲ୍ କରିଦେବା। ଆପୁଲ କଲ୍ କଲା? ତା କଲ୍ଟା କରିଦେବା, ଆସିଲେ ପଳେଇବା ଡାଇରେକ୍ଟ। ଆଉ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ତ କେକ୍ ଫେକ୍ ଆଣିକି ପଳେଇ ଆସିଛୁ। ତ କେକ୍ଟା ଦେଖେଇ ଦେଉଛି। ଗୋଟେ କେକ୍ ଅଛି ଏଇଟା, ଭିତରେ ମୁଁ ଖୋଲିଲେ ପୁରା ଡିଜାଇନଟା ଦେଖେଇବି। ଏମିତି କିଛି ଅଛି, ଆଉ ତଳେ କିଛି ଏମିତି ଅଛି, ଆଉ ତଳେ କିଛି ଏମିତି କପଲ୍ ଭଳିଆ ଅଛି। ଆଉ ପୁରା ଫୁଲ୍ ଥୁଆ ହେଲେ ମୁଁ ଦେଖେଇବି। ଆଉ ଗୋଟେ ତଳେ ଅଛି। ଟୋଟାଲ୍ 3 ଷ୍ଟେପ୍ ଥୁଆ ହେଲେ ମୁଁ ଦେଖେଇବି। ଆଉ ନାଁଟା ଜାଗା ହେଲାନି ବୋଲି ଏମିତି ଲେଖା ହେଇକି ଆସିଛି। ଆଉ ଓକେ, ଆଉ ଏଠି ଯାଉ ବ୍ଲକ୍ କଣ୍ଟିନ୍ୟୁ। ଆପୁଲ ଆସି ପଳେଇ ଯାଇଛି। ଆପୁଲ ଗାଧେଇନି, ଯିବ ଗାଧେଇବ। ତାକୁ ଛାଡ଼ିକି ସେ ଗାଧେଇ ପଡ଼ିବ, ତାପରେ ବାହାରିବା। ଆଉ ଚାଲ ଯିବା। ଫାଇନାଲି ତ ମୁଁ ବାହାରିଗଲି, ମମିକି ନେଇକି ଯିବି ଛାଡ଼ିବା ପାଇଁ। ତ ମମିକି ଆଗ ଛାଡ଼ି ଦେଇକି ପଳେଇ ଆସିବି। ତ ଆସିଲା ପରେ ନେଇକି ଯିବି ଭାଇ ହେରିକାଙ୍କୁ, କେକ୍ ହେରିକା ସବୁ ନେଇକି ଯିବୁ। କେକ୍ ସେଠି ସବୁ ସେଟଅପ୍ କରିବୁ। ଟାଇମ୍ ହେଇଗଲାଣି। ତନ୍ମୟକି ବୁଲେଇକି ଫୋନ୍ କରୁଛି, ତନ୍ମୟ ବୁଲେଇ ଆଉ ଆସିଲା ପରେ କେକ୍ ହେରିକା ସବୁ ନେଇକି ଯିବା। ଆଗ ଚାଲ ମମିକି ଛାଡ଼ି ଦେଇକି ଆସିବା। ଚାଲ, ଘର ବାହାରେ ପହଞ୍ଚି ସାରିଛି। ମାନେ ଏତେ ଏତେ ମାନେ ଲେଟ୍ କରୁଛି ସବୁବେଳେ। ଯେତେବେଳେ ତୁମେ ତାକୁ କଲ୍ କରିବ କି ଭାଇ ବାହାରିକି ଥା, ରେଡ଼ି ହେଇକି ଥା, ଆମେ ଯାଇ ପହଞ୍ଚିଲୁ ଆଉ ଯିବା। ହଁ ଭାଇ, ବାହାରିକି ଅଛି, ରେଡ଼ି ହେଇକି ପୁରା ଅଛି, ତୁମେ ଆସୁନ, ମୁଁ ବସିକି ଯିବି। ଭାଇ ଆସିକି ଠିଆ ହେଲାଣି, 10 ମିନିଟ୍ ହେଲାଣି ତାଙ୍କ ଘର ସାମ୍ନାରେ। ତାକୁ କଲ୍ କରି କରି, ଏ ଯାଉଛି ଯାଉଛି ଯାଉଛି, ବାହାରେ ତ ଯାଉଛି ଯାଉଛି। ମୁଁ କହିଲି, ହଁ ବାହାରେ ଅଛି। ସେକେଣ୍ଡ ଥର କଲ୍ କରିବି, ବାହାରେ ତ ଯାଉଛି ଯାଉଛି ଯାଉଛି। କ'ଣ କହିବି ଏ ପିଲାକୁ, ମାନେ ଏତେ ଲେଟ୍। ତ ସେପଟେ ଭାଇ ହେରିକା ଅଲରେଡ଼ି କେକ୍ ନେଇ ପଳେଇଲେଣି ଆଗରେ। ମୁଁ ଖାଲି ଆକୁ ଅପେକ୍ଷା କରୁଛି, ଆକୁ ନେଇକି ଯିବି। ତ ଦେଖେଇବି ଆପଣଙ୍କୁ କେକ୍ଟା କେମିତି କ'ଣ ହେଇଛି କ'ଣ ନାହିଁ ଦେଖେଇବି। ତ ସେ ଆସୁ, କେତେବେଳେ ଆଉଛି। ମୁଁ ପାଖାପାଖି 10 ମିନିଟ୍ ହେଲାଣି ଠିଆ ହେଇଛି। ଅଇନା କଲ୍ କରିଥିଲି, କେଉଁଠି ବାହାରେ ତ ଯାଉଛି ଯାଉଛି। ରେକର୍ଡ଼ିଂ ଶୁଣେଇଦେବି ଆପଣଙ୍କୁ, ରେକର୍ଡ଼ିଂଟା ଶୁଣେଇ ଦିଅନ୍ତୁ।
ଆସୁନୁ। ହଁ, ଯାଉଛି, ବାହାରେ ତ।
ଆଉ ଥରେ ଶୁଣନ୍ତୁ।
ଆସୁନୁ। ହଁ, ଯାଉଛି, ବାହାରେ ତ।
ହୁଁ, ଦେଖିଲେ ତ, ବାହାରେ ତ, ହଁ ଯାଉଛି ଯାଉଛି। 10 ମିନିଟ୍ ହେଇଗଲାଣି। ସବୁବେଳେ ଯେତେବେଳେ ଫୋନ୍ କଲେ ଏଇ କଥା ହିଁ କହିବ, ମାନେ କହିବ। ଓକେ, ସେ ଆସୁ, ଆସିଲା ପରେ ବାହାରିବା। ଆଉ ଠିକ୍ ଅଛି। ମିନିଟ୍ ଠିଆ ହେଲା ପରେ ଏବେ ଆସିଲା। ମାନେ ଏତେ ଏତେ ଗାଲୁଆ ଏଇଟା, ଏତେ ଏତେ ଗାଲୁଆ, ଭୟଙ୍କର ଗାଲୁଆ ଏଇଟା। ଓକେ, ତ ଚାଲ ଯିବା। ଫାଇନାଲି ତ ଖାଇବା ପିଇବା ସରିଗଲା। ତ କେକ୍ ଫେକ୍ କଟାକଟି ହେଇଗଲା। ମୁଁ କେକ୍ କାଟିଲା ଟାଇମ୍ରେ ବି ଭିଡ଼ିଓ କରିନି କି ଖାଇଲା ଟାଇମ୍ରେ ଭିଡ଼ିଓ କରିନି। ଏଇଠି ମଣ୍ଡପରେ ହେଉଥିଲା ଦୁର୍ଗା ଲଜ୍ରେ। ତ ଗୋଟେ ଭାଇ ଅଛି ନା ଆସିବ ଏପଟେ ତନ୍ମୟର ଆଉ ଆପୁଲର। ଆମେ ବାହାରି ଯିବୁ ଏବେ ରୁମ୍କୁ। ତ ମମି ଛାଡ଼ିବା ଘରେ, ତାପରେ ଆମେ ରୁମ୍କୁ ଯିବା, ରୁମ୍ରେ ଟିକେ ରେଷ୍ଟ କରିବା। ତାପରେ ସନ୍ଧ୍ୟାବେଳର ସିନ୍ଟା ଆପଣମାନେ ଦେଖିବେ। ଆଉ ସନ୍ଧ୍ୟାବେଳେ କେମିତି କ'ଣ ହେଉଛି। ଆଉ ଠିକ୍ ଅଛି, ୱେଟ୍ କରନ୍ତୁ, ସନ୍ଧ୍ୟା ହେଇଗଲା ପରେ ତାପରେ ଦେଖିବେ। ଆଉ ଚାଲ, ସନ୍ଧ୍ୟା ହେଲା ପରେ ଦେଖିବେ।
4 hours later.
ତ ଫାଇନାଲି ତ ଆସି ସନ୍ଧ୍ୟା ହେଇଗଲାଣି। ତ ଆମେ ଏଠି କିଛି ସମୟ ରେଷ୍ଟ କରିଥିଲୁ, ରୁମ୍ରେ ରହିକି ଟିକେ କିଛି ସମୟ ରେଷ୍ଟ କରିଥିଲୁ। ଟିକେ ସେ ସୁଇଚ୍ଟା ବନ୍ଦ କରିଦିଏ, ଫ୍ୟାନ୍ଟା ଚାଲିଛି, ସାଉଣ୍ଡ ଗଁ ଗଁ ହେଉଛି। ତ କିଛି ସମୟ ଏଇଠି ଆମେ ରେଷ୍ଟ କରିଥିଲୁ। ଆମ ହାତରେ ଅଛି ଆପୁଲ ଏବେ ଅଛି। ଭାଇର ଚିଣ୍ଟୁଆର ପଳେଇଲେଣି ଅଲରେଡ଼ି ନୂଆ ହାଟ। ତାଙ୍କର କ'ଣ ଭାଇର ଲଗଇନ୍ ଗୋଟେ ଥିଲା, ସେ ପଳେଇଲେ ଲଗଇନ୍ କରିବାକୁ। ତ ଆମେ ଏଠୁ ବୁଲୁ ଭାଇ, ମୁଁ, ଆପୁଲୁ ତିନି ଜଣ ଯିବୁ ଗୋଟେ ଗାଡ଼ିରେ।
ଗଲା ପରେ ସେଠି କଲିମ ସାର୍ ଦେଖାହେବେ, ସେଠୁ ଆମେ ବାହାରିକି ଯିବୁ। ଆଉ ପଛରେ ପଛରେ ସବୁ ସାର୍ ଆସିବେ, କାହିଁକିନା ଏମାନଙ୍କ ଟିକେ ଟାଇମ୍ ଲାଗିବ, କାହିଁକିନା କଲେକ୍ସନ୍ ଗୁଡ଼ା ଅଛି, ତ କ୍ଲିୟର୍ କରିବେ। କ୍ଲିୟର୍ କରିସାରିଲା ପରେ ଆସିବେ କାମ ସାରିକି। ତ ଦେଖିବା, ତ ଆମେ ଯିବା, ଆମେ ବାହାରିବା ଏବେ। ଟାଇମ୍ ଆସିକି ହେଇଗଲାଣି କେତେଟା? 7:11, 7:11 ହେଲାଣି, ଆସିକି ଯିବା। ତ ଆପଣ କ'ଣ ମାନେ ପଇସା ଦିଦି ପଠେଇବ ନା ଯିବା ଘରକୁ?
ତୁ ଆଉ ଏତେ ପଚାରନା, ଚାଲ ଘରୁ ଚାଲ, ଜ୍ୟାକେଟ ଆଣିବୁ।
ଆରେ ହଁ ରେ, ଜ୍ୟାକେଟ୍ ଆଣିବାକୁ ପଡ଼ିବ, ରାତିରେ ଆସିଲା ବେଳକୁ ଭୟଙ୍କର ଶୀତ। ଆଉ ତ ଚାଲ ଯିବା, ଜ୍ୟାକେଟ୍ଟା ଆଣିବା, ଆସିବା। ଆସିଲା ପରେ ଡାଇରେକ୍ଟ ବାହାରିବା, ବୁଲିବାକୁ ନେଇକି ଯିବା ନୟାହାଟ। ନୂଆହାଟରେ ଯିବା। ଶୋଇବା ଭାଇ ଫୋନ୍ କଲେ, ଶୋଇବା ମନା କଲା କ'ଣ ଯିବନି ବୋଲି, କାହିଁକିନା କ'ଣ ଟିକେ କେଁ କିନା ହେଲା କିରେ? ତୋ ମୋବାଇଲ ଏଇଠି ଅଛି ନା କ'ଣ? ତୋ ମୋବାଇଲ ଏଇଠି ଅଛି? ଏଁ, ସେଇଠି ଘେଁ କିନା ହେଲା। ତ ଓକେ, ଚାଲ ଯିବା।
ଫାଇନାଲି ତ ଆମେ ଚାଲିଲୁ ଏବେ ନିମାପଡ଼ା। ତ ନିମାପଡ଼ାରେ ପହଞ୍ଚିବା। ତ ସେଠି କଲିମ ସାର୍ ଅଛନ୍ତି, ତ କଲିମ ସାର୍ ନେବା, ତାପରେ ଆମେ ବାହାରି ଯିବା ଡାଇରେକ୍ଟ ପିପିଲି। ତ ପଛରେ ସାରିରେ ଆସୁଛନ୍ତି, ଦେଖିବା କ'ଣ ହେଉଛି। ଆଗ ଯାଇ ନିମାପଡ଼ାରେ ପହଞ୍ଚିଲେ ଦେଖିବା। ମୁଁ ଜଷ୍ଟ ଚାଛକରୁ ଟିକେ ଆଗରେ ହେଇଛି, ଆଉ ଅଳ୍ପ ବାଟ ରହିଲା, ଆଉ 2 କିଲୋମିଟର ଭଳିଆ ଅଛି, 1 କିଲୋମିଟର 2 କିଲୋମିଟର ଭଳିଆ ଅଛି। ଆଉ ପହଞ୍ଚିଗଲା ପରେ ବ୍ଲଗ୍ କଣ୍ଟିନ୍ୟୁ ହେବ। ମୁଁ ଖାଲି ଏତିକି ଜଣାଇବା ପାଇଁ ମୁଁ ଗାଡ଼ି ଚଲାଉଛି, ତ ଏବେ ମୁଁ ବ୍ଲଗ୍ କରିପାରିବିନି। ଯାଇ ପହଞ୍ଚିଲା ପରେ ବ୍ଲଗ୍ କଣ୍ଟିନ୍ୟୁ ହେବ। ଠିକ୍ ଅଛି, ଚାଲ। ତ ଆମେ ଆସି ପହଞ୍ଚିଗଲୁ ନିମାପଡ଼ାରେ। ତ କଲିମ ସାର୍ଙ୍କ ପାଖରେ ଆସି ପହଞ୍ଚିଯାଇଛୁ। ତ ଏପଟେ ବୁଲେଇ ଆଉ ସେପଟେ ଆପୁଲୁ ଭାଇ ଅଛି ସେପଟେ ସାଇଡ଼୍ରେ, ଚିନ୍ତା ସେଠି ଅଛନ୍ତି। କଲିମ ସାର୍ଙ୍କ କାମ ଅଛି, ଏତେବେଳେ କାମ ସେ ସାରିନାହାନ୍ତି, ଟାଇମ୍ ହେଇଗଲାଣି ଏତେ। ଦେଖିବା ସେ କେତେବେଳେ ଆଜି ଆଗେ ଆମେ ସେଠି ପହଞ୍ଚୁଛୁ। ଆଉ ମୋ ହିସାବରେ ତଥାପି ହାର୍ଡ଼ଲି 12ଟା ଭିତରେ ଯାଇ ପହଞ୍ଚିବୁ, 11:30 12ଟା ଭିତରେ ଆମେ ସେଠି ପହଞ୍ଚିବୁ ମୋତେ ଯାହା ଲାଗୁଛି। ଆଉ ଏତେବେଳେ ହେଲେ ତାଙ୍କ କାମ ସରିନି। ଏଇଟା ଥିଲା ତାଙ୍କ ଅଫିସଟା। ବୋର୍ଡ଼ ବି ସରକାର ନାହିଁ, ତାଙ୍କର ବୋର୍ଡ଼ ନାହିଁ। ମହିନ୍ଦ୍ରା ସେ ଉପରେ ଯେଉଁ ଲାଇଟ୍ଟା ଦେଖାଯାଉଛି, ସେଇ ଲାଇଟ୍ ଭିତରେ ସେଇ ଅଫିସଟା ତାଙ୍କର। ଆଉ ସାର୍ଙ୍କ ଗାଡ଼ି ତ ଏଇଠି ଥୁଆ ହେଇଛି, ଆଉ ଦେଖିପାରୁଥିବେ। ଆଉ ଏମିତି କିଛି ଥିଲା। ତ ଦେଖିବା ସାର୍ କେତେବେଳେ ଆସୁଛନ୍ତି, ଆସନ୍ତୁ। ଏଇଠି ମୋ ଭାଇ ତ ବସି କଥା ହେଉଛି ତାର। ଆଉ ସରିଲା ପରେ ତାପରେ ଆମେ ବାହାରିବା। ଆଉ ଠିକ୍ ଅଛି। ଆଉ ଏଇ ଯେଉଁ ନିମାପଡ଼ାରେ ଏଇ ଯେଉଁ ଜିନିଷଟା ଲଗିଆ ହେଇଛି, ଲାଇଟ୍ ଗୁଡ଼ା ଯେଉଁ ଲଗିଆ ହେଇଛି ନା, ଏଟା ଅଲଗା ପ୍ରକାର ଲାଗୁଛି, ଜାରା ଖାରା ଲାଗୁଛି, ଜାରା ଖାରା ଏମିତି କିଛି ଅଛି। ଆଉ ହଉ ଚାଲ, କିଛି ସମୟ ୱେଟ୍ କରିବା, ତ ସାର୍ଙ୍କ କାମ ସରିଗଲେ ବାହାରି ଯିବା। ଆଉ ଠିକ୍ ଅଛି। ତ ଫାଇନାଲ୍ ସାର୍ ଆସି ପହଞ୍ଚିଗଲେ। ଫାଇନାଲି ତ କାଲି ଆମେ ଆସି ପହଞ୍ଚିଥିଲୁ, ଟାଇମ୍ ହେଇଥିଲା 1:30, 2ଟା ରାତି ହେଇଥିଲା। ତ ଆଉ କାଲି ଆମେ କାହାକୁ ମାନେ ଏତେ ଲେଟ୍ରେ ଆମେ ଯାଇ ପହଞ୍ଚିଲୁ, ଲେଟ୍ ହେଲା ବି। ତାପରେ ବି ଗୋଟେ ବାଟରେ ଗଲାବେଳେ ଗୋଟେ ଆକ୍ସିଡେଣ୍ଟ ଜଣଙ୍କର ହେଇଥିଲା। ତ ସେଇଟା ଦେଖି ସାରିକି ମାଇଣ୍ଡଟା ଏତେ ଅଫ୍ ହେଇଗଲା, ତ ସେଥିପାଇଁକା ଆମେ ବ୍ଲଗ୍ କରିବାକୁ ଇଣ୍ଟରେଷ୍ଟ ହିଁ ନଥିଲା। ତଥାପି ମୁଁ ଛୋଟ ବ୍ଲଗ୍ଟେ ଖାଲି ଭିତରେ କରିଦେଇଥିଲି। ତ ସାର୍ ହେରିକା ଆସିଥିଲେ, ସାର୍ ହେରିକା ଆମେ ଆଗରେ ଗଲୁ, ସାର୍ ଆମ ପଛରେ ଆସି ପହଞ୍ଚିଲେ। କିନ୍ତୁ ପହଞ୍ଚିଲେ, ଆମେ ସମସ୍ତେ ମିଶିକି ଆସିଥିଲୁ। କିନ୍ତୁ ମୁଁ ବ୍ଲଗ୍ ଟୋଟାଲି କରିନି, କାହିଁକିନା ଭଲ ଲାଗିଲାନି ଆଉ ବ୍ଲଗ୍ କରିବା ପାଇଁ। ତା ଭିତରେ ମୁଁ ବି ଗାଡ଼ି ଚଲାଉଥିଲି, ତ ଗାଡ଼ି ଚଲାଇବା ଭିତରେ ଆଉ ଏମିତି ଗୋଟେ ଆକ୍ସିଡେଣ୍ଟ ଦେଖିକି ତାପରେ ବ୍ଲଗ୍ କଲା ବେଳକୁ ଲାଗୁଥିବ, ଆପଣ ତ ଜାଣିଥିବେ, ମୁଁ ଆଉ କହିବି କ'ଣ। ତ ଆସି ଆମେ ପହଞ୍ଚିଥିଲୁ ସାଢ଼େ 2ଟା, 1:30, 2ଟା ଭିତରେ ଆସି ଆମେ ପହଞ୍ଚିଥିଲୁ। ତା ପହଞ୍ଚିଲୁ, ସାର୍ ହେରିକା ଗଲେ ତାଙ୍କ ରୁମ୍କୁ, ଆମେ ପଳେଇ ଆସିଥିଲୁ କାକଟପୁର। ସେଇଠୁ ଆସିକି ଆମେ ଘରେ ରେଷ୍ଟ କରିଥିଲୁ। ତ ଆଉ କାଲି ବ୍ଲଗ୍ ଏଣ୍ଡ ବି ସକାଳେ ମୁଁ କରିନି, ଏତେ ମାନେ ଇଏରେ ଥିଲୁ ଆମେ, ବ୍ଲଗ୍ ଏଣ୍ଡ କରିନି। ଏବେ ହେଲାଣି ଆସିକି ସନ୍ଧ୍ୟା, ମାନେ ଆଜି ହେଉଛି 6 ତାରିଖ, ମୁଁ 5 ତାରିଖ ବ୍ଲଗ୍ କରିଥିଲି, ଆଜି ହେଉଛି 6 ତାରିଖ 7:29, 7:29 ହେଇଛି। ତ ଏବେ ମୁଁ ଅଛି ଦୋକାନରେ। ତ ମୁଁ ଏବେ ଅନ୍ୟ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ସବୁ ଭିଡ଼ିଓ ଏଡ଼ିଟିଂ ସରିଗଲାଣି ଅଲରେଡ଼ି। ମୁଁ ଦେଖେଇ ଦେଉଛି ଗୋଟେ ମିନିଟ୍। ଭିଡ଼ିଓ ଏଡ଼ିଟିଂ ସବୁ ଚାଲିଥିଲା, ଭିଡ଼ିଓ ଏଡ଼ିଟିଂ ସରିଲାଣି। ତ ଲାଷ୍ଟ ଖାଲି ଏଣ୍ଡ ଇଏଟା ମୁଁ ଏବେ ଜଷ୍ଟ ସୁଟ୍ କରୁଛି ଏଣ୍ଡଟା। ତ ମୁଁ ଏଣ୍ଡଟା ଟୋଟାଲି ସୁଟ୍ କରିନଥିଲି, ତ ଏବେ ସୁଟ୍ କରୁଛି।
ତ ଆପଣମାନେ ବ୍ଲଗ୍ ଦେଖିଲେ ତ କେମିତି ଲାଗିଲା କମେଣ୍ଟ କରିବେ। ତ ସାର୍ଙ୍କ ଇଏରେ ଗଲୁ ଟିକେ, ଆଉ ଟିକେ ଭାବିଥିଲି ବଡ଼ ପାଖରେ ଟିକେ କରିବା ପାଇଁ। ସବୁ ସାର୍ ଥିଲେ, ମାନେ BM ଠୁ ଲଗେଇ ସବୁ ସାର୍ ଥିଲେ। କିନ୍ତୁ ହେଲେ ମୁଁ କାହା ସହିତ ବି ବ୍ଲଗ୍ କରିନି କି କାହାକୁ ଦେଖେଇନି ବ୍ଲଗ୍ରେ, କାହାକୁ ବି ଆଣିନି। ଓନ୍ଲି ଖାଲି ରୁଦ୍ର ସାର୍ ଆସିଛନ୍ତି ଏକୁଟିଆ। ଆଉ ଖାଇଲା ଟାଇମ୍ରେ ଯାହା ଟିକେ ବ୍ଲଗ୍ ହେଇଛି, ତ ଖାଇବାର ଥିଲା ଯାହା ତ ସବୁ ଦେଖିଲେ, ଆଉ କହିବି କ'ଣ। ତ ଏମିତି କିଛି ଥିଲା। ତ ମୁଁ ଆଉ ସେପଟେ ବି ଷ୍ଟେଜ୍ ଫେଜ୍ କିଛି ଦେଖିନି, କାହିଁକିନା ଆମେ ଯାଇ ପହଞ୍ଚିଲୁ ସେଠି 12:30 ପ୍ଲସ୍ ହେଇଥିଲା, 12ଟା 12:30 ପ୍ଲସ୍ ହେଇଥିଲା। ଆମେ ଯାଇ ପହଞ୍ଚିଲୁ 10-15 ମିନିଟ୍ ଛାଡ଼ି ସାର୍ ହେରିକା ପହଞ୍ଚିଲେ, କଲିମ ସାର୍ ହେରିକା। ତ ଆଉ ସେ ଟାଇମ୍ରେ ତ ଜାଣିଥିବେ, ଏତେ ଲେଟ୍ରେ ପହଞ୍ଚିଲା ବେଳକୁ ଆଉ ସେଠି ଆଉ କ'ଣ ବ୍ଲଗ୍ କରିବ। ସେଠି ଖାଇ ଦେଇକି ଆମେ ସେଠୁ ରିଟର୍ଣ୍ଣ ଆସିଲୁ, କାହିଁକିନା ଏତେ ବାଟ ପୁଣି ଆସିବାର ଥିଲା, ପିପିଲିରୁ ପୁଣି ଆସି କାକଟପୁର, ଏତେ ଲେଟ୍ରେ ହେଲା ବୋଲି ଆମେ ସେଥିପାଇଁ ପଳେଇ ଆସିଥିଲୁ। ତ ଏବେ ବ୍ଲଗ୍ଟି ଏଣ୍ଡ କରୁଛି। ତ ଭିଡ଼ିଓଟା ଯଦି ଦେଖିଲେ କେମିତି ଲାଗିଲା କମେଣ୍ଟ କରିବେ। ଛୋଟିଆ କମେଣ୍ଟ କରନ୍ତୁ, ସପୋର୍ଟ ଲାଗିବ, ବ୍ଲଗ୍ କରିବା ପାଇଁ ଆହୁରି ସପୋର୍ଟ ଲାଗିବ। ସେମିତି ଛୋଟ ଛୋଟ କମେଣ୍ଟ କରନ୍ତୁ। ତ ଏଇଠି ରହୁଛି, ଲଭ୍ you all, Jay Jagannath. A video ଟିକେ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମ ସଂସ୍ଥାକୁ ଏଇଠି ରଖିବା, ନେକ୍ସଟ ବ୍ଲଗ୍ରେ ସଂସ୍ଥାକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।
ହଁ।